ମୋ ନାଁ ନିରଞ୍ଜନ ପାତ୍ର, ମୁଁ ରାୟଗଡ଼ା ଜିଲ୍ଲା ଥେରିବାଲିରୁ ଆସିଛି।
ରାୟଗଡ଼ାରୁ ପୁରୀ ଦୂର ବାଟ, କିନ୍ତୁ ଆସିବାକୁ ପଡ଼ିଲା।
ଆଜ୍ଞା, ଆସିବାକୁ ପଡ଼ିଲା। ଆମେ ବାର ବାର ଆସୁଛୁ ମଧ୍ୟ, କିନ୍ତୁ ଆଜି ସୁଯୋଗ ମିଳିଛି ଜୟ ଜଗନ୍ନାଥ ଟିଭିରେ ଯେଉଁ ଅନୁଭୂତି କହିବା ପାଇଁ, ସେଇଟା ଗୋଟେ ମୁଁ ନିଜକୁ ବହୁତ ବଡ଼ ଭାଗ୍ୟ ମନେ କରୁଛି।
ନିଶ୍ଚିତ ପ୍ରଭୁଙ୍କର ଦର୍ଶନରେ ସମସ୍ତେ ଭାଗ୍ୟବାନ ମାନନ୍ତି, କିନ୍ତୁ ଆଜି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ କଥା କହି ଆପଣ ନିଜକୁ ଗର୍ବିତ ଭାବୁଛନ୍ତି। ନିଶ୍ଚିତ ଭାବରେ ଅନୁଭବ ସେମିତି ରହିଛି। ଭକ୍ତବନ୍ଧୁମାନଙ୍କ ପାଇଁ କୁହନ୍ତୁ ତାହେଲେ।
ଆଜ୍ଞା, ମୁଁ ଆଜି ଜୟ ଜଗନ୍ନାଥ ଟିଭିର ସବୁ ଦର୍ଶକ ବୃନ୍ଦକୁ ମୁଁ ଏତିକି କହିବି, ଆଜି ମୋର ଗୋଟେ ଅନୁଭୂତି। ମୋର ବଡ଼ ପୁଅ ଗୌତମ ପାତ୍ର ଗୋଟେ ଡେଙ୍ଗୁ ଜ୍ୱରରେ ପଡ଼ିଥିଲେ ଆଜ୍ଞା। ସେତେବେଳକୁ ଆଜ୍ଞା ଆମର ବର୍ତ୍ତମାନ ଆମର ଚାଲିଥିଲା କୋଭିଡ଼, ପୁଣି କିଛି ସମୟରେ ଡ୍ରାଇଭର ମାନଙ୍କର ବି ଆନ୍ଦୋଳନ ବି ଚାଲିଥିଲା। ଏମିତି ସମୟରେ ଆମେ ଯାହା ହଉ ଆମ୍ବୁଲାନ୍ସଟା ମିଳିଲା ରାୟଗଡ଼ାରୁ, ଆମେ MKCG hospital ବ୍ରହ୍ମପୁରକୁ ନେଇ ଆସିଲୁ। ଆସିଲା ପରେ ଧୀରେ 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 ତାର 6 ଦିନ ହେଲାଣି ତାର ପରିସ୍ଥିତି ପୁରା ବିଗିଡ଼ି ଯାଉଛି। ଏତିକି ଭିତରେ ଆମର ଯେହେତୁ ମୁଁ ଗୋଟେ ସଂଘର କାର୍ଯ୍ୟକର୍ତ୍ତା, ବହୁତ ଭଉଣୀମାନେ ମେସେଜ୍ କରୁଛନ୍ତି ଜଗନ୍ନାଥ ରକ୍ଷା କରିବେ, ଜଗନ୍ନାଥ ରକ୍ଷା କରିବେ, ସବୁ ମେସେଜ୍ ଆସୁଛି। ଏହି ପରିସ୍ଥିତି ଭିତରେ ଆଜ୍ଞା 6 ଦିନ ହେଲା କୌଣସି କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ ସହଯୋଗ ମିଳିପାରୁନି। ଯେହେତୁ ରକ୍ତ ନାହିଁ, ପ୍ଲେଟଲେଟ୍ ନାହିଁ, ଗାଡ଼ି ଆସିପାରୁନାହିଁ, ସଂଗ୍ରହ ମାନେ ରକ୍ତ ସଂଗ୍ରହ ଗୁଡ଼ାକ ହୋଇପାରୁନାହିଁ। ଏହି ଅବସ୍ଥାରେ ଆମେ ପଡ଼ିଛୁ। ଆରି ଭିତରେ 2-3 ଜଣ ପେସେଣ୍ଟ ମଧ୍ୟ ଡେଡ଼୍ କରିଗଲେଣି। ଏମିତିରେ ଆମେ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତିର ସହିତ, ଭାବର ସହିତ ଆମେ ନିବେଦନ କଲୁ, ହେ ମହାପ୍ରଭୁ, ହେ ସାକାର ବ୍ରହ୍ମ, ହେ ବିଶ୍ୱ ନିୟନ୍ତା, ମୋ ପୁଅକୁ ରକ୍ଷା କରନ୍ତୁ। ଆଜ୍ଞା, ଏତିକି ଆମେ ଖାଲି ନିବେଦନ କରିଛୁ। ଠିକ୍ 7 ଦିନ ବେଳକୁ ତାର 6 ପଏଣ୍ଟକୁ ଆସିଗଲାଣି ପ୍ଲେଟଲେଟ୍, ଭାରି ଅବସ୍ଥା ସାଂଘାତିକ। ଏହି ପରିସ୍ଥିତିରେ ବି ଗୋଟେ ଫୋନ୍ କଲ୍ ଆସିଲା ଆଜ୍ଞା। ଯେଉଁମାନେ ସବୁ ମେସେଜ୍ କରୁଥିଲେ ସେଥିରୁ ଗୋଟେ ଫୋନ୍ କଲ୍ ଆସିଲା ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କୁ, ଆଉ ଆମର ସେଠିକାର ନେତା ଆମ ଯିଏ ରମେଶ ସାହୁ ପଟ୍ଟନାୟକ ଆଜ୍ଞାଙ୍କୁ। ଆଜ୍ଞା, ମୁଁ ସେ ମିରାକେଲ୍ କି ଜାଣିପାରିଲିନି। ରମେଶ ସାହୁ ପଟ୍ଟନାୟକ ସାର୍, ବିକ୍ରମ ପଣ୍ଡା ସାର୍, ଗିରିଜା ଆଜ୍ଞା, ସେ ନିଜେ ଫୋନ୍ କଲେ ଆମକୁ ଯେ ତୁମେ ବ୍ଲଡ଼ ବ୍ୟାଙ୍କକୁ ଯାଅ, ତୁମେ ହାରାସମେଣ୍ଟ ହୁଅ ନାହିଁ, ଠାକୁର ତୁମ ଡାକ ଶୁଣିଲେ ଆଉ ତୁମ ପାଇଁ ପ୍ଲେଟଲେଟ୍ ରଖାହେଇଛି। ସେ ଆଜ୍ଞା, ସେ ମିରାକେଲ୍ଟା, ସେ ମହାପ୍ରଭୁଙ୍କର ସେ ଯେଉଁ ସହଯୋଗ, ସେ ଯେଉଁ ଅକସ୍ମାତ ଯାହା ଘଟିଲା ଆଜ୍ଞା, 6 ଦିନ ହେଲା ଆମେ ପାଇପାରୁନଥିଲୁ, 6 ପଏଣ୍ଟକୁ ପଳେଇ ଯାଇଥିଲା, ସେଇଟା ମୁଁ କେବେ ବି ଜୀବନରେ ଭୁଲି ପାରିବିନି ଆଜ୍ଞା। ତାପରେ ଗଲୁ, ପ୍ଲେଟଲେଟ୍ ଆମକୁ ଯେଉଁଠି 2ଟା ଜାଗା ମିଳୁଥିଲା ସେଇଠି ଆମକୁ 3ଟା ମିଳିଲା। 3ଟା ପ୍ଲେଟଲେଟ୍ ଆଜ୍ଞା ଯେତେବେଳେ ଦିଆହେଲା, ଛୁଆଟାର ପରିସ୍ଥିତି ଟିକେ ଠିକ୍କୁ ଆସିଲା। ଧୀରେ ଧୀରେ ପୁଣି ଆଉ 7 ଦିନ ପରେ ମାନେ ଆଜ୍ଞା ଟିକେ ଉନ୍ନତି ହେଲା। ଏତିକି ଭିତରେ ବହୁତ ଭଉଣୀମାନେ କିଏ 108 ଦୀପ ଜାଳିବେ ଜଗନ୍ନାଥଙ୍କ ପାଖରେ, କିଏ ଅରୁଣ ଖମ୍ବ ପାଖରେ ଜାଳିବେ, ଏମିତି ସବୁ ଆଜ୍ଞା ମାନସିକ କରିଥିଲେ। ସେ ଭଉଣୀମାନେ ମଧ୍ୟ ଆଜି ଦୀପ ଜାଳି ସାରିଛନ୍ତି। ଆମର ସତ୍ୟଭାମା ଭଉଣୀ, ଆମର ଯିଏକି ବରିଗୁମାର ଜଣେ, ଆମର ମମତା ଗନ୍ତାୟତ ଭଉଣୀ, ସିଏ ପ୍ରାର୍ଥନା କରିଥିଲେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କୁ ଆକ୍ଷେପ କରି ଆଉ 100 ଭଉଣୀ ଖଣ୍ଡେ ମଧ୍ୟ ପ୍ରାର୍ଥନା କରିଥିଲେ। ମୁଁ ତାଙ୍କୁ ଭୁଲି ପାରିବି ନାହିଁ। ଜଗନ୍ନାଥଙ୍କ ସେ ଅପୁରା ଅପାର ମାନେ କରୁଣାରୁ ଆଜି ମୋ ପୁଅ ଭଲ ସୁସ୍ଥ ସବଳ ହେଇଛି ଆଜ୍ଞା। କିନ୍ତୁ ମୋ ମାଆର ଗୋଟେ ମାନସିକ ରହିଛି, ତୁମେ ନେତ ବାନ୍ଧିବ ସପରିବାର ଯାଇକିରି। କିନ୍ତୁ ଆଜ୍ଞା ଆଜି ମହାପ୍ରଭୁଙ୍କ ପାଖରେ ଆମର ଭାବ ଅଛି, ଭାବଗ୍ରାହୀ ଆମ ଭାବ କେବେ ଗ୍ରହଣ କରୁଛନ୍ତି ଦେଖାଯାଉ। ଆମେ ସପରିବାର ସବୁ ଆସିପାରିନାହୁଁ, ଆମେ ଏକଲା ଏକଲା ଆସିକି ଯାଇପାରୁଛୁ, କିନ୍ତୁ ସେ ମାନସିକଟା ରହିଯାଇଛି ବୋଧେ ପ୍ରଭୁଙ୍କର।
ନିଶ୍ଚିତ ଭାବେ ପ୍ରଭୁଙ୍କର ଯେତେବେଳେ ଚାହିଁବେ ପ୍ରଭୁ ଆପଣଙ୍କର ପରିବାର ଆସିବେ, ସେଇ ମାନସିକ ପୂରଣ ହେବ। ପୁଅ ତ ବଞ୍ଚିଛି, ପୁଅକୁ ପାଇ ଆପଣ ନିଶ୍ଚିତ ଭଗବାନଙ୍କ ପ୍ରତି ସେଇ ଭକ୍ତିର ଭାବକୁ ଏଭଳି ଭାବରେ ଦୃଢ଼ତାର ସହିତ ରଖିଛନ୍ତି, କେବେ ବି ହଟିବେନି ପ୍ରଭୁଙ୍କ ମାର୍ଗରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।